ହ୍ୟାଲୋ ପିଲାମାନେ, welcome back to our YouTube channel. ଆଜି ମୁଁ ଦଶମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗର ମାତୃଭାଷା ଓ ଲୋକଶିକ୍ଷାର MCQ ଗୁଡ଼ାକ ଡିସ୍କସନ୍ କରିବି। ତ ଚାଲ ଦେଖିନେବା। 1 ନମ୍ବର କ୍ୱେଶ୍ଚିନ୍, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ଲେଖକଙ୍କ କୃତି ଅଟେ? କ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଖ ଶରତ କୁମାର ମହାନ୍ତି, ଗ ଗଙ୍ଗାଧର ମେହେର, ଘ ଗୋଲୋକ ବିହାରୀ ଧଳ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଘ ଗୋଲୋକ ବିହାରୀ ଧଳ। ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧର ଲେଖକ ହେଉଛନ୍ତି ଗୋଲୋକ ବିହାରୀ ଧଳ। 2 ନମ୍ବର କ୍ୱେଶ୍ଚିନ୍, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ଲେଖକଙ୍କ କେଉଁ ବହିରୁ ସଂଗୃହୀତ? କ ମଣିଷର ଭାଷା, ଖ ଧ୍ୱନି ବିଜ୍ଞାନ, ଗ ଓଡ଼ିଆ କେବେ, ଘ ଗୋଦାନ। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଗ ଓଡ଼ିଆ କେବେ। ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ଲେଖକଙ୍କ ଓଡ଼ିଆ କେବେ ବହିରୁ ସଂଗୃହୀତ। 3 ନମ୍ବର, ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ କେଉଁ ଦୁଇ ଭାଷାର ବିବାଦ କଥା ବୁଝନ୍ତି? ଦେଶରେ ଭାଷା ସମସ୍ୟା କହିଲେ ଲୋକମାନେ କେଉଁ ଦୁଇ ଭାଷାକୁ ବୁଝିଥାନ୍ତି? କ ହିନ୍ଦୀ ତାମିଲ, ଖ ହିନ୍ଦୀ ଇଂରାଜୀ, ଗ ମରାଠୀ ହିନ୍ଦୀ, ଘ ତେଲୁଗୁ ତାମିଲ। ଆର କରେକ୍ଟ ଆନ୍ସର୍ ହେଉଛି ହିନ୍ଦୀ ଆଉ ଇଂରାଜୀ। 4 ନମ୍ବର, କେଉଁ ଭାଷା ଜନତାର ପ୍ରଥମ ପ୍ରୟୋଜନ? କେଉଁ ଭାଷାଟି ଜନତା ବା ଲୋକମାନଙ୍କ ପାଇଁ ପ୍ରଥମେ ନିତାନ୍ତ ଆବଶ୍ୟକ? କ ଇଂରାଜୀ, ଖ ହିନ୍ଦୀ, ଗ ଆଞ୍ଚଳିକ, ଘ ଜାତୀୟ। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଗ ଆଞ୍ଚଳିକ। ଏହା କିଏ କହିଥିଲେ? ଗାନ୍ଧିଜୀ କହିଥିଲେ। ପିଲାମାନେ, ଏବେ ଯିବା 5 ନମ୍ବର କ୍ୱେଶ୍ଚିନ୍। ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ କ'ଣ ବର୍ଜନ କରିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ? ଅର୍ଥନୀତି ବା ଇକୋନୋମିକ୍ସ କ୍ଷେତ୍ରରେ ଗାନ୍ଧିଜୀ କେଉଁ ଜିନିଷ ଗୁଡ଼ାକୁ ବର୍ଜନ ବା ୟୁଜ୍ ନ କରିବା ପାଇଁ କହିଥିଲେ? କ ବିଦେଶୀ, ଖ ସ୍ୱଦେଶୀ, ଗ ଲୁଣ, ଘ ବସ୍ତ୍ର। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ କ ବିଦେଶୀ, ମାନେ ଅନ୍ୟମାନଙ୍କର ଦ୍ରବ୍ୟ ବା ଅନ୍ୟମାନଙ୍କର ଭାଷା। 6 ନମ୍ବର, ଗାନ୍ଧିଜୀଙ୍କ ମତରେ କେନ୍ଦ୍ର ଭାଷା କ'ଣ ହେବା ଦରକାର? ଗାନ୍ଧିଜୀ ଯେଉଁ କହିଥିଲେ କେନ୍ଦ୍ର ଭାଷାରେ କ'ଣ ରଖିଲେ ଭଲ, ତାହାର କରେକ୍ଟ ଆନ୍ସର୍ ଲେଖିବ। ପିଲାମାନେ, ମୁଁ ଅପସନ୍ କହିନି। କ ଇଂରାଜୀ ଭାଷା, ଖ ଆଞ୍ଚଳିକ ଭାଷା, ଗ ମରାଠୀ ଭାଷା, ଘ ହିନ୍ଦୀ ଭାଷା। ଆର କରେକ୍ଟ ଆନ୍ସର୍ ହେଉଛି କେନ୍ଦ୍ର ଭାଷାରେ ହିନ୍ଦୀ ଭାଷା ରଖିବା ଦରକାର। 7 ନମ୍ବର, ମାତୃଭାଷା ପ୍ରତି ମମତା ଥିବା ଲୋକଙ୍କୁ କ'ଣ କୁହାଯାଏ? ମାତୃଭାଷା ମାନେ ଓଡ଼ିଶାର ମାତୃଭାଷା କ'ଣ? ଓଡ଼ିଆ। ସେହିପରି ମାତୃଭାଷା ପ୍ରତି ମମତା ଥିବା ଲୋକମାନଙ୍କୁ ବା ସ୍ନେହ ଥିବା ଲୋକମାନଙ୍କୁ କ'ଣ କୁହାଯାଏ? କ ଦେଶଦ୍ରୋହୀ, ଖ ଦେଶର ଶାସକ, ଗ ଦେଶଭକ୍ତ, ଘ ଦେଶରକ୍ଷକ। ଆର କରେକ୍ଟ ଆନ୍ସର୍ ଅପସନ୍ ଗ ଦେଶର ଭକ୍ତ। ଏବେ ଯିବା 8 ନମ୍ବର କ୍ୱେଶ୍ଚିନ୍। ମାତୃଭାଷାକୁ ଗାନ୍ଧିଜୀ କାହା ସହିତ ତୁଳନା କରିଛନ୍ତି? ଯେଉଁ ମାତୃଭାଷା ଆମର ଓଡ଼ିଆ ହେଲା, ଗାନ୍ଧିଜୀ ସେହି ମାତୃଭାଷା ସହିତ କାହାର ତୁଳନା କରିଛନ୍ତି? କ ମାତୃସ୍ତନ୍ୟ, ଖ ମାତୃସ୍ନେହ, ଗ ପିତୃପୁରୁଷ, ଘ ପିତୃସ୍ନେହ। ଆର କରେକ୍ଟ ଆନ୍ସର୍ ହେଉଛି ମାତୃସ୍ତନ୍ୟ, ମାନେ ମାଟି ମା ସହିତ ତୁଳନା କରିଛନ୍ତି। 9 ନମ୍ବର କ୍ୱେଶ୍ଚିନ୍, କେଉଁ ଭାଷା ଶାସନର ମାଧ୍ୟମ ହୋଇ ରହିଲେ ଆଞ୍ଚଳିକ ଭାଷାଗୁଡ଼ିକର ଗୁରୁତ୍ୱ ରହିବ ନାହିଁ? କେଉଁ ଭାଷାଟା ଶାସନର ମାଧ୍ୟମ ହୋଇ ରହିଲେ ଆଞ୍ଚଳିକ ଭାଷାଗୁଡ଼ିକର ଗୁରୁତ୍ୱ ରହିବ ନାହିଁ? କେଉଁ ଭାଷାଟା ରହିବା ଯାଏଁ ଆଞ୍ଚଳିକ ଭାଷାକୁ କିଏ ଗୁରୁତ୍ୱ ଦେବେ ନାହିଁ? କ ହିନ୍ଦୀ, ଖ ଇଂରାଜୀ, ଗ ଭୋଜପୁରୀ, ଘ ତାମିଲ। ଆର କରେକ୍ଟ ଆନ୍ସର୍ ଇଂରାଜୀ ଭାଷା। ଇଂରାଜୀ ଭାଷା ତ କେହି ବୁଝିପାରିବେନି, ତାହା ବଦଳରେ ଆଞ୍ଚଳିକ ଭାଷାକୁ କେହି ଗୁରୁତ୍ୱ ଦେବେ ନାହିଁ। 10 ନମ୍ବର, କେଉଁ ଶିଳ୍ପକୁ ବଞ୍ଚାଇ ରଖିବାକୁ ହେଲେ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ? କେଉଁ ଶିଳ୍ପକୁ ବଞ୍ଚାଇ ରଖିବାକୁ ହେଲେ, ମାନେ ସେହି ଦ୍ରବ୍ୟଗୁଡ଼ିକୁ ୟୁଜ୍ କରିବାକୁ ହେଲେ ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ, ମାନେ ବିଦେଶରୁ ଆସୁଥିବା ଦ୍ରବ୍ୟଗୁଡ଼ିକୁ ମନା କରିବାକୁ ପଡ଼ିବ। କ ଭାରୀ ଶିଳ୍ପ, ଖ ମଧ୍ୟମ ଶିଳ୍ପ, ଗ କ୍ଷୁଦ୍ର ଶିଳ୍ପ, ଘ କୁଟୀର ଶିଳ୍ପ। ଆର କରେକ୍ଟ ଆନ୍ସର୍ ଗ କ୍ଷୁଦ୍ର ଶିଳ୍ପ, ଯେଉଁଗୁଡ଼ାକ ନିଜେ ଘରେ ବନେଇ ପାରିବା କ୍ଷୁଦ୍ର ଆକାରରେ। 11 ନମ୍ବର, ଇସ୍ରାଏଲ ଦେଶର ଲୋକମାନଙ୍କର ମାତୃଭାଷା କ'ଣ ଅଟେ? ଆମର ଯେମିତି ଓଡ଼ିଶାରେ ଓଡ଼ିଆ ଭାଷା, ସେପରି ଇସ୍ରାଏଲ ଦେଶରେ ଲୋକମାନଙ୍କର ମାତୃଭାଷା କ'ଣ? କ ଫରାସୀ, ଖ ଜର୍ମାନ, ଗ ହିବ୍ରୁ, ଘ ଇଂରାଜୀ। ଆର କରେକ୍ଟ ଆନ୍ସର୍ ଅପସନ୍ ଗ ହିବ୍ରୁ। ପୁଣି ଯିବା ପିଲାମାନେ, 12 ନମ୍ବର କ୍ୱେଶ୍ଚିନ୍, ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ? ଆମ ଦେଶରେ ଚାଲିଛି ଭାରତରେ ଗଣତନ୍ତ୍ର ଶାସନ, ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ? କ ଶିକ୍ଷା, ଖ ସ୍ୱାସ୍ଥ୍ୟ, ଗ ଭୋଟ ଦେବା, ଘ ନିର୍ବାଚିତ ହେବ। ଏହାର କରେକ୍ଟ ଆନ୍ସର୍ ଅପସନ୍ ଗ ଭୋଟ ଦେବା। ଲୋକମାନେ ଗଣତନ୍ତ୍ରରେ କ'ଣ କରନ୍ତି? ଭୋଟ ଦିଅନ୍ତି ଅନ୍ୟ ଜଣଙ୍କୁ ଜିତାଇବା ପାଇଁ, ସେହିପରି ଭାବରେ। 13 ନମ୍ବର କ୍ୱେଶ୍ଚିନ୍, ସମୂହ ଜନତାଙ୍କୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ କେଉଁ ଭାଷା ସର୍ବୋତ୍କୃଷ୍ଟ ମାଧ୍ୟମ ଅଟେ? ସମୂହ ଜନତା ମାନେ ସମସ୍ତଙ୍କୁ, ଅଧିକ ଲୋକଙ୍କୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ, ଉଚ୍ଚ ଶିକ୍ଷିତ କରିବାକୁ ହେଲେ କେଉଁ ଭାଷା ଅଧିକ ଉପଯୋଗୀ ହୋଇପାରିବ? କ ଇଂରାଜୀ, ଖ ହିନ୍ଦୀ, ଗ ଫରାସୀ, ଘ ମାତୃଭାଷା। ଆର କରେକ୍ଟ ଆନ୍ସର୍ ମାତୃଭାଷା। କାରଣ ନା ଓଡ଼ିଶାରେ ଯଦି କିଏ ଆସିକି ଇଂରାଜୀରେ କ'ଣ କହେ, ତାହା ମାନେ ବୁଝିପାରିବେନି। ଯଦି ମାତୃଭାଷାରେ କିଏ କ'ଣ କହିବ, ତାହେଲେ ଅଧିକତର କମ୍ ସମୟ ମଧ୍ୟରେ ବୁଝିପାରିବେ। 14 ନମ୍ବର, ଶ୍ରୀଯୁକ୍ତ ଅନ୍ନଦାସ ରାୟ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଶ୍ରୀଯୁକ୍ତ ଅନ୍ନଦାସ ରାୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, କେଉଁ ଜିଲ୍ଲାରେ? ବହିରେ ଲେଖା ହେଇଛି, ଅପସନ୍ ଗ ଢେଙ୍କାନାଳ ଜିଲ୍ଲାରେ। ପୁଣି ଯିବା 15 ନମ୍ବର କ୍ୱେଶ୍ଚିନ୍, ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟଙ୍କର ମାତୃଭାଷା କ'ଣ ଥିଲା? ସେ ଓଡ଼ିଶାରେ ସିନା ରହୁଥିଲେ, ତାଙ୍କର ମାତୃଭାଷା କ'ଣ ଥିଲା? କ ହିନ୍ଦୀ, ଖ ଓଡ଼ିଆ, ଗ ବଙ୍ଗଳା, ଘ ଆସମିଆ। ଆର କରେକ୍ଟ ଆନ୍ସର୍ ଅପସନ୍ ଗ ବଙ୍ଗଳା। ସେ ବଙ୍ଗଳାକୁ ମାତୃଭାଷା ରୂପରେ ଗ୍ରହଣ କରିଥିଲେ। ପିଲାମାନେ, ଆଜି ଟୋଟାଲି 15ଟି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଲି। ସେହି ମଧ୍ୟରୁ କାହାର କେତେ ସ୍କୋର ରହିଲା, ସେମାନେ କମେଣ୍ଟ କରି ଲେଖିବ। ରହୁଛି, ଧନ୍ୟବାଦ।